ଶୁଣନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ରାଜ୍ୟ ସରକାର ଆଡପ୍ଟ କରିବାକୁ ଯାଉଛନ୍ତି, କାରଣ ଯେଉଁଠି ମାନବ ସମ୍ବଳ କମ୍ ହେବ ଏବଂ ଦୁର୍ଘଟଣା ନିରାକରଣ କରାଯିବ। ଏଥିରେ ମୁଖ୍ୟ କଥା ହେଉଛି ଦୁର୍ଘଟଣା କାହିଁକି ସଂଘଟିତ ହେଉଛି ସେ ସମ୍ପର୍କରେ ତଥ୍ୟ ମିଳିବ ଏବଂ ନୂଆ ଟେକ୍ନୋଲୋଜି ବି ଡେଭଲପ୍ କରାଯାଉଛି, ଯେଉଁଥିରେ ଯେକୌଣସି ଜାଗାରେ ଦୁର୍ଘଟଣା ହେବ ସାଙ୍ଗେ ସାଙ୍ଗେ ତା'ର ତଥ୍ୟ ଆସିବ ଏବଂ ତଥ୍ୟକୁ ସେମାନେ ସଫ୍ଟୱେୟାରରେ ପକେଇକିରି ଦେଖିବେ ଯେ କ'ଣ ପାଇଁ ଦୁର୍ଘଟଣା ହେଲା, ରାସ୍ତାର ଅବସ୍ଥା ଖରାପ ନା ଚାଳକର ବେପରୁଆ ଗାଡ଼ି ଚାଳନା କି କ'ଣ ପାଇଁ ଦୁର୍ଘଟଣା ହେଇଛି। ସୁପ୍ରିମକୋର୍ଟ କମିଟି ରୋଡ଼ ସେଫ୍ଟି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ କହିଛି ଯେ ପ୍ରତି ଦୁର୍ଘଟଣାର ଅଡ଼ିଟ୍ କରିବା ପାଇଁ, କାରଣ ନିରୂପଣ କରିବା ପାଇଁ। ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ସେତିକି ଷ୍ଟାଫ୍ ନାହାନ୍ତି, ସେଥିପାଇଁ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ସେମାନେ ଆଡପ୍ଟ କରୁଛନ୍ତି। ନୂଆ ଟେକ୍ନୋଲୋଜି ଆଡପ୍ଟ କଲା ପରେ ଜଣାପଡ଼ିବ, ଭେହିକୁଲାର ଷ୍ଟ୍ରେନ୍ଥ ଜଣାପଡ଼ିବ, ତା ଛଡ଼ା କ'ଣ ପାଇଁକି ଦୁର୍ଘଟଣା ହେଇଛି, ଦୁର୍ଘଟଣାର କାରଣ କ'ଣ, ଏବଂ ଏଥିପାଇଁକି ବିଭିନ୍ନ ସଫ୍ଟୱେୟାର କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ଚାଲିଛି ଏବଂ ରାଜ୍ୟ ସାରା ଏ ସିଷ୍ଟମକୁ ଡେଭଲପ୍ କରାଯିବ, ଯାହାଫଳରେ କି ଦୁର୍ଘଟଣା ହ୍ରାସ ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ଶୁଣନ୍ତୁ, ଏସବୁ ଅଲଗା ରାଜ୍ୟରେ କେବେଠାରୁ ହେଲାଣି, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା ପ୍ରତ୍ୟେକ ଯେଉଁଠି ବଡ଼ ବଡ଼ ଛକ, ସେ ଛକରେ ଲୋକଙ୍କୁ ସଚେତନ କରିବା କଥା, ଲୋକଙ୍କୁ ଦେବା କଥା ମେସେଜ୍, ଟ୍ରାଫିକ୍ ମେସେଜ୍ ଦେବା କଥା, କେଉଁଠି ଆପଣଙ୍କର ଟ୍ରାଫିକ୍ ଜାମ୍ ହେଇଛି, ଲୋକମାନେ ଏଠି ଯାଆନ୍ତୁନି। ଅତ୍ୟାଧୁନିକ ବଡ଼ ବଡ଼ ମେଟ୍ରୋରେ ଏସବୁ ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ ହେଲାଣି। ଆମେ ଆଶା କରିବା ଦରକାର ଯେ ଏହାଦ୍ୱାରା ଲୋକ ସଚେତନ ହେବେ, ଦୁର୍ଘଟଣା କମିବ, ଲୋକମାନେ ଜାଣିପାରିବେ ଯେ କେତେ କେଉଁ ରୁଟ୍ରେ ଗଲେ ସେମାନେ ଶୀଘ୍ର ପହଞ୍ଚି ପାରିବେ ଏବଂ ଦୁର୍ଘଟଣା ନ କରିବା ପାଇଁ କ'ଣ କ'ଣ ମାଧ୍ୟମ ଦରକାର, ଲୋକମାନଙ୍କୁ ସଚେତନ କରାଯିବ, ଭିଡ଼ିଓ ସ୍କ୍ରିନ୍ରେ ଦେଖାଯିବ, ଯାହାଫଳରେ କି ଲୋକମାନେ ଯେଉଁଦିନ ସଚେତନ ହେବେ ସେଦିନ ଯାଇକରି ଦୁର୍ଘଟଣା କମିବ। ଯେତେ ସରକାରୀ କାର୍ଯ୍ୟକ୍ରମ ହେଲେ ମଧ୍ୟ ବିନା ଲୋକଙ୍କ ସଚେତନତାରେ ରାଜ୍ୟରେ ଦୁର୍ଘଟଣା କମିବ ନାହିଁ, କାରଣ ଆମ ରାଜ୍ୟ ବର୍ତ୍ତମାନ 13ତମ ସ୍ଥାନରେ ଅଛି ଦୁର୍ଘଟଣା ପ୍ରବଣ ରାଜ୍ୟ ହିସାବରେ। ଏବଂ ଦୁର୍ଘଟଣା କମିବା ପାଇଁ ସୁପ୍ରିମକୋର୍ଟ କମିଟି ବାରମ୍ବାର କହିଥିଲେ ମଧ୍ୟ ଆମର ଠିକଣା ପଦକ୍ଷେପ ନିଆଯାଇପାରୁନି। ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଦୁର୍ଘଟଣା ସଂଘଟିତ ହେଉଛି। ଶୁଣନ୍ତୁ, କଥା ହେଉଛି ପୋଲିସ ବିଭାଗ, ପରିବହନ ବିଭାଗକୁ ପୁରା ମାଷ୍ଟର ପ୍ଲାନ୍ ଦିଆଯାଇଛି। ମାସକର ଯାକ ଆପଣଙ୍କର ଏଇ ଯେଉଁ 3 ମାସ ଯାକ ସବୁବେଳେ ରାସ୍ତାରେ ଚେକିଂ କରାଯିବ ପ୍ରତି ଥାନା ଅଞ୍ଚଳରେ ଏବଂ ପ୍ରତି ତହସିଲ ଅଞ୍ଚଳରେ ଯେଉଁଠି ଯେଉଁଠି ପୋଲିସ ଅଛନ୍ତି ସମସ୍ତଙ୍କୁ ପୋଲିସ, ପରିବହନ ବିଭାଗ, ପୋଲିସ ବିଭାଗ ମିଳିତ ଭାବରେ ସମ୍ମିଳିତ ଭାବରେ ରାଜ୍ୟ ସାରା ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରିକିରି ମଦ ପିଇ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ମଧ୍ୟରେ ପାଇଁ 3 ମାସ ଯାକ ପୁରାପୁରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଗୋଟେ ମାଷ୍ଟର ପ୍ଲାନ୍ କରିକିରି ଦେଇଛି ପରିବହନ ବିଭାଗ ଯେ କିଭଳି ଭାବରେ ଚେକିଂ କରାଯିବ, କେଉଁଠି କରାଯିବ ଏବଂ କ'ଣ ପାଇଁକି ଏ ଚେକିଂ କରାଯାଉଛି। ଆପଣ ମୁଖ୍ୟ କଥା ହେଉଛି ବିଭିନ୍ନ ସମୟରେ ଶୀତଦିନେ ଦୁର୍ଘଟଣା ବଢ଼ୁଛି, ସେ ଦୁର୍ଘଟଣାର କାରଣ କ'ଣ, କେମିତି ନିରାକରଣ ହେବ ଏବଂ ଲୋକମାନଙ୍କୁ କେମିତି ଏଥିରେ ସଚେତନ କରାଯିବ, ସେଥିପାଇଁକି ପୁରାପୁରି ଗୋଟେ ବ୍ୟବସ୍ଥା କରିକିରି ମାଷ୍ଟର ପ୍ଲାନ୍।